जिसकी जात का पता नहीं वो गणना की बात करता है।
आप लोग इंसल्ट करना चाहते हैं, आप खुशी से करिए, आप रोज करिए, मगर एक बात मत भूलिए, जाति जनगणना को हम यहां पास करके दिखाएंगे।
इनसे ये पूछना चाहता हूं, आपने जाति कैसे पूछ ली ये बताइए बस। आप जाति कैसे पूछ सकते हैं? आप बताएं, जाति कैसे पूछ सकते हैं आप?
ସଂସଦରେ ବିରୋଧୀଙ୍କ ଉପରେ ବର୍ଷିଲା ବିଜେପି। ବିଜେପି କହିଲା, ଯାହାର ଜାତି ନାହିଁ ସେ କ'ଣ ଜନଗଣନା କରିବ? ରାଗି ଗଲେ ଅଖିଳେଶ, କହିଲେ ଯାହା କହୁଛ ଠିକ୍ କରୁନ। ଉଠୁଛି ପଡୁଛି ସଂସଦ ଭବନ। କେତେବେଳେ ବିରୋଧୀ ଶାସକ ନାଁରେ ସ୍ୱର ଉଠାଇଲେଣି ତ ଆଉ କେତେବେଳେ ଶାସକ ବିରୋଧୀ ନାଁରେ। ହେଲେ ଏଥର ଶାସକ ବିରୋଧୀଙ୍କୁ ଏମିତି ତେର୍ଛା ବାଣ ମାରିଛି, ଯାହାକୁ ଶୁଣି ଚିଇଁକି ଉଠିଛି ବିରୋଧୀ। ତେବେ କ'ଣ ଏମିତି କଥା କହିଲା ଶାସକ, ଯାହା ପାଇଁ ଚେୟାରରୁ ଉଠିଗଲେ ଅଖିଳେଶ ଯାଦବ? ଚାଲନ୍ତୁ ଜାଣିବା। ହଁ ଆଜ୍ଞା, ଚାଲିଥିଲା ଲୋକସଭାରେ ଆଲୋଚନା ଆଉ ଠିକ୍ ସମୟରେ ବିଜେପି ନେତା ଅନୁରାଗ ସିଂ ଠାକୁର ରାହୁଲକୁ ମାରିଛନ୍ତି ତେର୍ଛା ବାଣ। ସେ କହିଛନ୍ତି, ଯାହାର ନିଜର ଜାତିର କୌଣସି ପରିଚୟ ନାହିଁ, ସେ ପୁଣି ଜନଗଣନା କରିବ।
बात जनगणना की बात बहुत की जाती है। माननीय सभापति, माननीय सभापति जी, माननीय सभापति जी, जिसकी जात का पता नहीं वो गणना की बात करता है। जिसकी जात का पता नहीं वो गणना की बात करता है। माननीय सभापति जी, इसी सदन में एक पूर्व प्रधानमंत्री जी ने RG1 ने OBC को आरक्षण देने का विरोध किया था। RG1 ने OBC को आरक्षण देने का विरोध किया था।
एक मिनट माननीय मंत्री जी, एक मिनट।
ଆଉ ଏକଥା ଶୁଣି ରାଗି ଯାଇଥିଲେ ରାହୁଲ ଗାନ୍ଧୀ। ସେ କହିଥିଲେ, ମୁଁ କ'ଣ ତାହା ପୁରା ଦେଶ ଜାଣିଛି, ଆଉ ମୋତେ ଯାହା ବି କୁହ, ମୁଁ ସଂସଦରେ ଜାତି ଜନଗଣନା କାମ କରିକି ଆଣିବି, ଆଉ ଏଥିପାଇଁ ମୋତେ ଯାହା ବି କହିଲେ ଫରକ ପଡ଼ିବନି।
आप लोग इंसल्ट करना चाहते हैं, आप खुशी से करिए, आप रोज करिए, मगर एक बात मत भूलिए, जाति जनगणना को हम यहां पास करके दिखाएंगे। धन्यवाद।
माइक यहाँ से नहीं जाता।
स्पीकर सर, जो भी स्पीकर सर, जो भी इस देश में दलितों की, आदिवासियों की, पिछड़ों की बात उठाता है, जो भी उनके लिए लड़ता है, उसको गाली खाना ही पड़ता है।
मैं नाम ले लूंगा, माइक आ जाएगा।
और मैं ये सब गालियां खुशी से खाऊंगा, क्योंकि महाभारत की बात हुई तो महाभारत में अर्जुन को सिर्फ मच्छी की आंख दिख रही थी, उसी प्रकार मुझे सिर्फ मच्छी की आंख दिख रही है। जाति जनगणना हम करा के दिखाएंगे। खत्म। आपको जितनी गाली देनी है आप दीजिए, हम खुशी से लेंगे।
ଆଉ ଏହାପରେ ସଂସଦ ଭବନରେ ଆରମ୍ଭ ହୋଇଥିଲା ହୋ ହଲ୍ଲା। ତେବେ ଏଭଳି କଥା କହିବା ପରେ ବି ବିଜେପି ଭାବିଥିଲା ବିରୋଧୀ ଚୁପ୍ ହୋଇ ବସିବ, କିନ୍ତୁ ବିଜେପି ମୁହଁରୁ ଏକଥା ଶୁଣି ରାଗିକି ଉଠିଥିଲେ ଅଖିଳେଶ ଯାଦବ। ଆଉ ଏହାପରେ ଅଖିଳେଶ ଆଙ୍ଗୁଠି ଦେଖାଇ କହିଥିଲେ ଶାସକଙ୍କୁ, ତମେ କିଏ, ତମକୁ କିଏ ଅଧିକାର ଦେଲା ଏଠି ଜାତିକୁ ନେଇ କଥା ହେବାକୁ? ପରିସ୍ଥିତି ଏମିତି ହେଲା ଯେ ଅନୁରାଗକୁ କହିବାକୁ ଦେଲେନି ବିରୋଧୀ।
मैं महाभारत, शकुनी ये सब बातें कह रहे थे, दुर्योधन तक यहाँ ले आई है। मैं केवल सभापति महोदय इनसे ये पूछना चाहता हूं, आपने जाति कैसे पूछ ली ये बताइए बस। आप जाति कैसे पूछ सकते हैं? आप बताएं, जाति कैसे पूछ सकते हैं आप? पूछ के दिखाओ जाति तो।
ହେଲେ କିଛି ସମୟ ପରେ ପୁଣି କମ୍ପିଥିଲା ବିଜେପି। ଆଉ ପରିସ୍ଥିତିକୁ ଦେଖି ମାନ୍ୟବର ବାଚସ୍ପତି ମଧ୍ୟ ମନ୍ତ୍ରୀ ଅନୁରାଗଙ୍କୁ ବସିବାକୁ କହିଥିଲେ, କାରଣ ସେ ବୁଝି ସାରିଥିଲେ ପରିସ୍ଥିତି ଅଣାୟତ୍ତ ହୋଇସାରିଛି। ଆଉ ଏହାପରେ ତୁରନ୍ତ ଅନୁରାଗକୁ ବସିବାକୁ କହି ବିରୋଧୀ ଦଳକୁ କହିବାକୁ ସୁଯୋଗ ଦେଇଥିଲେ ବାଚସ୍ପତି। ଆଉ ଏହାପରେ ରାହୁଲ କହିଥିଲେ, ଆଜି ଯାଏ ଦେଶରେ ଯିଏ ଯିଏ ଦଳିତ, ପଛୁଆ ବର୍ଗ ଓ ଜନଜାତି ବିଷୟରେ କଥା ଉଠେଇଛି, ସେ ନେତା ହେଉ କି ମନ୍ତ୍ରୀ, ଗାଳି ଖାଇଛି। ଆଉ ମୁଁ ବି ଶୁଣିବି, ମୋର କିଛି ଫରକ ପଡ଼ିବନି, କିନ୍ତୁ ମୁଁ ଜନଗଣନାକୁ ନେଇକି ଆସିବି। କୌଣସି ପରିସ୍ଥିତିରେ ଜାତି ଜନଗଣନାକୁ ଅଟକାଇ ପାରିବେନି। ଆଉ ରାହୁଲଙ୍କ ଏହି ଦାବିକୁ ବି କିଛି ମାତ୍ରାରେ ସମର୍ଥନ କରିଥିଲେ ବାଚସ୍ପତି। ବାସ୍, ତାପରେ ଅଖିଳେଶ ରଚିଥିଲେ ତାଣ୍ଡବ। ସେ କହିଥିଲେ, ଏଠି କାହାର ବି ହକ୍ ନାହିଁ ଯେ ସେ କାହାକୁ ଜାତିଗତକୁ ଉଠାଇ ନେଇ କଥା କହିବ। ତେବେ ଏଭଳି ଚାଲିଥିଲା ଲୋକସଭା ଭବନ, ଉଠୁଛି ପଡୁଛି ବିରୋଧୀଙ୍କ ସ୍ୱର ଆଉ ଶାସକଙ୍କର ତେର୍ଛା ବାଣରେ। Bureau report, Star TV.